ଦେଖନ୍ତୁ, ବିରୋଧୀଙ୍କୁ ସମାଲୋଚନା କରିବା ସରକାରଙ୍କର ବି ଦାୟିତ୍ୱ। ସେ ସମାଲୋଚନା କରିବେ ବିରୋଧୀଙ୍କୁ ଏବଂ ବିରୋଧୀଙ୍କର ଦାୟିତ୍ୱ ହେଉଛି ସରକାରଙ୍କୁ ସଚେତନ କରାଇବେ, ସମାଲୋଚନା କରାଇବେ ନୁହେଁ। ଏଟାକୁ ଯଦି ସେ ଭାବୁଥିବେ ଯେ ଆମେ ତାଙ୍କୁ ସମାଲୋଚନା କରୁଛୁ, ଏ କଥାକୁ ସେ ଯଦି ଗୁରୁତ୍ୱ ବହନ ନ କରିବେ, ନିଶ୍ଚିତ ଚାଷୀକୂଳ ହତାଶ ହେବ। କାହିଁକିନା ଆଜି ଦେଖନ୍ତୁ, ଯେଉଁ ଅହେତୁକ ଯେଉଁ କୃତ୍ରିମ ବନ୍ୟା କରିଛନ୍ତି, ସରକାର ସୃଷ୍ଟି କରିଛନ୍ତି, ଆଜି ଚାଷୀ ମଥାରେ ହାତ ଦେଇକି ବସିଛି। ଧାନ ହେଲେ ତ ସବସିଡ଼ି ନେବେ, ଧାନ ନାହିଁ ତ ସବସିଡ଼ି କେଉଁଠୁ ଆଣିକି ସେ ଦେବେ? ତେଣୁ ବିଭିନ୍ନ କଥାକୁ ଯଦି ନେବେ, ସରକାର ନିଜ ମୁଣ୍ଡରୁ ଦୋଷକୁ ଓହ୍ଲାଇ ଦେବା ପାଇଁ ଏସବୁ ବୟାନବାଜି କରୁଛନ୍ତି। ବୟାନବାଜି ନ କରି ପ୍ରକୃତ ଚାଷୀମାନଙ୍କ କଥାକୁ ହୃଦୟଙ୍ଗମ କରନ୍ତୁ। ଚାଷୀମାନେ କିପରି ଭାବେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଅନ୍ୟଥା ବିଭିନ୍ନ ନୀତି ନିୟମ ଆଳରେ ହଇରାଣ ହରକତ କରିବାକୁ ବନ୍ଦ କରନ୍ତୁ। କେବେ ଚାହୁଁନାହାନ୍ତି। ଯଦି ସରକାର ଚାହୁଁଥାନ୍ତେ, ଏବେ ତ ଗୋଡାଉନ୍ ଖାଲି ନାହିଁ, ସରକାର କେଉଁଠୁ ନେବେ? 5 କିଲୋଟା 10 କିଲୋ ଆମେ ବି ଦାବି ରଖିଥିଲୁ, ଆପଣ ଜାଣିଛନ୍ତି। ଏ କେବଳ କାର୍ଡ଼ରେ ରଙ୍ଗ ଚେଞ୍ଜ ହେଉଥିଲା ବିଭିନ୍ନ ସମୟରେ। ଏବେ 5 କିଲୋଟାକୁ 10 କିଲୋ ସେ କରିଛନ୍ତି। ଆଗେ ଗୋଡାଉନରୁ ଚାଉଳ ଖାଲି କରନ୍ତୁ ଏବଂ ଚାଷୀଙ୍କୁ ପଞ୍ଜୀକରଣ ଠିକ୍ ଭାବେ କରନ୍ତୁ। ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ତାଙ୍କୁ ସରକାରୀ ପ୍ରୋତ୍ସାହନ ଦେଇ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଏଇ ବନ୍ୟା ସମୟରେ, ଲୋକଙ୍କର ଅସୁବିଧା ସମୟରେ ଆମ ଦଳ ସବୁବେଳେ, ଯେତେବେଳେ ଓଡ଼ିଶାବାସୀଙ୍କର ଅସୁବିଧା ହୁଏ, କଂଗ୍ରେସ ଦଳ ସବୁବେଳେ ତାଙ୍କ ସହାୟତାରେ ହାତ ବଢ଼ାନ୍ତି। ଏଇ ବନ୍ୟା ସମୟରେ ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁ ଭଳିଆ ଅବସ୍ଥା ଆମେ ଦେଖିଲୁ, ସରକାର ଗରିବ ଲୋକଙ୍କର ଦୁଃଖରେ ଯେଉଁ ଅଛନ୍ତି, ତାଙ୍କ ଦୁଃଖର ଆଖିରୁ ଲୁହ ପୋଛି ପାରୁନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ସଭାପତିଙ୍କ ଡାକରାରେ ସେ ଯେଉଁ ସମସ୍ତ ନେତୃବୃନ୍ଦଙ୍କୁ ଯେଉଁ ସାହାଯ୍ୟ ପାଇଁ ହାତ ବଢ଼େଇଥିଲେ, ସେଇ ଯୋଗୁରୁ ଆମେ ଆମ ପରିବାର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, କଂଗ୍ରେସ ଦଳଙ୍କର ଲୋକ ଦୁଃଖଙ୍କ ପାଖରେ ରହିବା ପାଇଁ, ସେଥିପାଇଁ ଆମେ ସାହାଯ୍ୟ ବଢ଼େଇଛୁ। ଆମେ ଆଶା କରୁଛୁ ସମସ୍ତ ନେତୃବୃନ୍ଦ, ଓଡ଼ିଶା କଂଗ୍ରେସର ସମସ୍ତ ନେତୃବୃନ୍ଦ ସାହାଯ୍ୟ ଏମିତି କରିବେ ଏବଂ ଲୋକ ଯେଉଁ ଦୁଃଖରେ ଅଛନ୍ତି ତାଙ୍କୁ କେମିତି ରିଲିଫ ପହଞ୍ଚେଇ ହେଇପାରିବ, କେମିତି ସେମାନେ ଅସୁବିଧାରୁ ବାହାରିବେ, ସେଥିପାଇଁ ଆମେ ଆଶା କରୁଛୁ ସବୁ ନେତୃବୃନ୍ଦ ଏକାଠି ହେଇକି ସାହାଯ୍ୟ କରିବେ। ସେଥିପାଇଁ ମୁଁ କଂଗ୍ରେସ ସଭାପତିଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ସେ ଏକାଠି କରିକି ସମସ୍ତଙ୍କୁ ଡାକିକି ସେଇ ଯେଉଁ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି, ଆଉ ସେଥିପାଇଁ ଆମେ ଆସିଛୁ। ଆଶା କରୁଛୁ ସମସ୍ତେ ସାହାଯ୍ୟ କରିବେ।